ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶିବ କହିଛନ୍ତି, ଚିକି ତୁ ବ୍ୟସ୍ତ ହୋନା, ସବୁକିଛି ଠିକ୍ ହେଇଯିବ। ତ ଚିକି କହୁଛନ୍ତି, କ'ଣ ଠିକ୍ ହେବ ଶିବ? ଆଉ ମୋତେ କିଛି ବି ଭଲ ଲାଗୁନି, ଇଂଲିଶ ମିଡ଼ିୟମ୍ କେବେ ଆସିବେ? ତ ଠିକ୍ ସେତେବେଳେ ନିଧି କହୁଛନ୍ତି, ଭାଉଜ ତମେ ବ୍ୟସ୍ତ ହୁଅନା, ଶିବ ତାଙ୍କ ଲୋକେସନ୍ ଜାଣିଦେଇଛି ଭାଇଙ୍କର। ତ ଏହାପରେ ଚିକି କହୁଛନ୍ତି, ତାହେଲେ ତୁ ଯାଇକି ନ ଯାଇକି ଏଠି କାହିଁକି ଅଛୁ? ତ ଶିବ କହୁଛନ୍ତି, କ'ଣ କରିବି କହ ଚିକି ତୁ, ଆମକୁ ସର୍ଚ୍ଚ ୱାରେଣ୍ଟ ମୋତେ ମିଳିନି, ଆଉ ବିନା ସର୍ଚ୍ଚ ୱାରେଣ୍ଟରେ ସେଠିକି ଯିବା ଇମ୍ପସିବୁଲ୍ ନା। ଚିକି କହୁଛନ୍ତି, କାହିଁକି ଶିବ? ତ ଶିବ କହୁଛନ୍ତି, କାରଣ ସେଟା ଗୋଟେ ଚକ୍ରବ୍ୟୁହ, ସେଠିକି ସିନା ଆମେ ପଶିଯିବା, ବାହାରିବା ବହୁତ କଷ୍ଟ। ସେଠି ବହୁତ ଇଲିଗାଲ୍ କାମ ସବୁ ହେଉଛି, ଆଉ ସେଠି ବହୁତ ଡେଞ୍ଜରିୟସ୍ ଲୋକମାନେ, ବଡ଼ ବଡ଼ ଲୋକମାନଙ୍କର ହାତ ଅଛି। ଆଉ ପୋଲିସଙ୍କ ଠାରୁ ଯଦି ମୁଁ ସର୍ଚ୍ଚ ୱାରେଣ୍ଟ ଆଣିକି ସେଠିକି ଯିବି, ତାହେଲେ ଆଗରୁ ଇନଫର୍ମ କରିଦେବେ ପୋଲିସଙ୍କ, ସେମାନଙ୍କର ହାତ ଅଛି, ମଦ କାରବାର ସେଠାରେ ହେଉଛି, ଆଉ ସେ ରାମକୁ କେଉଁଠିକି ଆଉ ଠିକି ବଦଳେଇ ଦେବେ। ତ ଏହାପରେ ଚିକି କହୁଛନ୍ତି, ତାହେଲେ ଆମେ କ'ଣ କରିବା? ନା, ମୁଁ ତ ସେଇଆ ଭାବୁଛି, ସେଠୁ କେମିତି କ'ଣ କରିବା? ତ ଏପଟେ ରାମକୁ ଯେଉଁଠି ରଖିଛନ୍ତି ବାନ୍ଧିକି, ସେ ଝିଅ କହୁଛନ୍ତି, ଆଙ୍କ ଉପରେ କଡ଼ା ନଜର ରଖିଥିବ ହେଲା, ଆଉ ସେ ଝିଅକୁ କହିଛି ପଇସା ନେଇକି ଆସିଲେ ଆମେ ଆକୁ ଏଇଠି ଛାଡ଼ି ଦେଇକି ପଇସା ନେଇକି ପଳେଇବା। ତ ଏପଟେ ଚିକି କହିଛନ୍ତି, ଶିବ ତୁ ବ୍ୟସ୍ତ ହୋନା, ତୁ ଜାଣିଛୁ ନା ବାବା ଥିଲାବେଳେ ମୁଁ କେମିତି? ନା ହଁ। ତାପରେ ଚିକି ବେଶ ବଦଳିକି ଆସିଛନ୍ତି ସେଠିକି, ସେ ମଲ୍କୁ ଯେଉଁଠି ରାମକୁ ଲୁଚେଇକି ରଖିଛନ୍ତି। ତ ଗୁଣ୍ଡାମାନେ ଯେମିତି ତାଙ୍କୁ ପଚାରିଛନ୍ତି, ତମେ କିଏ? ତ ସିଏ କହିଛନ୍ତି, ମୁଁ ମୋ ଧନ ଆ ଭିତରେ ଅଛି, ମୋ ଗେହ୍ଲା, ମୋ ଧନ, ମୋ ସୁନା, ମୁଁ ତାକୁ ଦେଖିନି ବୋଲିକି ମୋ ମନ କ'ଣ ହେଇଗଲାଣି, ମୁଁ ତାକୁ ଦେଖିବାକୁ ଆସିଛି। ତ ଗୁଣ୍ଡା କହିଛନ୍ତି, ତମେ କ'ଣ କହୁଛ, ଧନ? ନା ହଁ, ମୋ ଧନ ଅଛି। ତ ତମ ଧନ କିଏ? ତ ସେପଟେ ସେ କହିଛନ୍ତି, ମଦ। ନା ଓହୋ, ମଦ, ହଁ ଏବେ ବନ୍ଦ ଅଛି, ଯା ତମେ ଏଠୁ ଯା, ଯା, 12ଟାରେ ଖୋଲା ହେବ ବାର, ଆଉ ରାତି 12ଟାରେ ଆସିବ। ତାପରେ ଚିକି ଆକ୍ଟିଂ କରି କହିଛନ୍ତି, ଓହୋ କେନ୍ତା କଥା କହୁଛ ଯେ, ଏନ୍ତା କେନ୍ତା ହେବ? ମୋତେ ଚା ଦରକାର ତ ଦରକାର, ନହେଲେ ମୁଁ କିସ ପାଇଁ ଏଠିକି ଆସିଛି? ମୁଁ ଜମା ବି ଆସିବିନି। ତ କଥା ବାହାରିକି କହିଛନ୍ତି, ମୋତେ ଦରକାର, କାନ୍ଦିକି ପୁରା ରୋଲ୍ ଦେଖେଇଛନ୍ତି, ମୋତେ ଦିଅ, ସକାଳୁ ଏପର୍ଯ୍ୟନ୍ତ ହେଲାଣି ମୁଁ ବସିଛି, ମୋତେ ଟିକେ ବି ମିଳିନି, ଆଉ ମୁଁ କେମିତି ଯିବି ଯେ? ତମେ ଏନ୍ତା କେନ୍ତା ମୋତେ ଏଠୁ ପଠେଇ ଦେଉଛ? ଆଉ ଗୋଟେ କଥା ଶୁଣ, ଆଜିକାଲି ବାହାଘର ହେଲେ ନାଚିବା ପାଇଁ ମଦ, ଛୁଆ ହେଲେ ବା ଏକୋଇଶିଆରେ ମଦ, ଏମିତିକି ମଶାଣିକୁ ଯିବା ପାଇଁ ବି ମଦ ଦରକାର। ଆଉ ତମେ ମୋତେ ଏଠିକି ପଠାଅନି, ମୋର ଦରକାର ମାନେ ଦରକାର। ହେ ପ୍ରଭୁ କହିକି ଯେମିତି ସେ ଆକ୍ଟିଂ କରିଛନ୍ତି। ତ ଏହାପରେ ସେ ଲୋକମାନେ କହିଛନ୍ତି, ହଉ ହଉ ଠିକ୍ ଅଛି, ଯା ତମେ ଯାଇକି ଯା ତା ଭିତରକୁ। ତ ଚିକି ତା ଭିତରକୁ ଯାଇଛନ୍ତି। ଆଉ ଏପଟେ କ'ଣ ହେଇଛି ନା, ଘରେ ଯେତେବେଳେ ସମସ୍ତେ ଅଛନ୍ତି, ମାଧବୀ ପୁରା କାନ୍ଦି କାନ୍ଦିକି ଆସିଛନ୍ତି କି ବାପା ମା ସର୍ବନାଶ ହେଇଗଲା। କ'ଣ ହେଲା ମାଧବୀ, କାହିଁକି ଚିଲଉଛ? ଯେମିତି ସମସ୍ତେ ପଚାରୁଛନ୍ତି, ମାଧବୀ କହୁଛନ୍ତି, ସେ ଝିଅ ଉପରେ ଭରସା କରିକି ବହୁତ ବଡ଼ ଭୁଲ ହେଲା ମା, ସେଇଦିନ ଯଦି ଆମେ ପୋଲିସକୁ ଦେଇ ଦେଇଥାନ୍ତେ ବହୁତ ବଢ଼ିଆ ହେଇଥାନ୍ତା। ହେଲେ ଆପଣ ନ ଦେଇକି ଆଜି ଦେଖନ୍ତୁ ସବୁ ସୁନା ଟଙ୍କା କିଛି ନାହିଁ ଆଉ ମୋର, ମୁଁ କ'ଣ ଯେ କରିବି? ତ ରତନ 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 ଆସିଛନ୍ତି, କହିଛନ୍ତି, ହଁ ମା, ତମେ ସେ ବ୍ରେସଲେଟ୍ ଆଉ ମୁଦିଟା ଦେଇଥିଲ ବୋଲିକି ମୁଁ ଚେନ୍ ମୁଦି ବ୍ରେସଲେଟ୍ ପିନ୍ଧିଛି, ନହେଲେ ଆଉ କିଛି ନାହିଁ, କିଛି ତ ନାହିଁ, ଆଉ କଳାକନା ବୁଲି ଯାଇଛି ଘରେ। ଆଉ ଧନଞ୍ଜୟ କହିଛନ୍ତି, ନା ଏଇଟା ପୁରା ଅସମ୍ଭବ, ଏଇଟା କେବେ ବି ସମ୍ଭବ ନୁହେଁ, ଚିକି ଏମିତି କେବେ କରିପାରିବେନି। ତ ୟାପରେ ରୁହି କହୁଛନ୍ତି, ଅଜା ତମେ ବିଶ୍ୱାସ କରିବ ତ କର, ଏଇଟା ସତ, ମୋର ବି କିଛି ନାହିଁ। ଆଈ ତମେ ସେ ଯେଉଁ ଡାଇମଣ୍ଡ ହାରଟା ଦେଇଥିଲ ସେଇଟା ବି ଘରେ ନାହିଁ। ତ ଏହାପରେ କାମିନୀ କହିଛନ୍ତି, ବହୁତ ହେଇଗଲା ଏଥରକ, ଦେଲୁ ଫୋନ୍ଟା ଦେ। ତ ଫୋନ୍ ଲଗେଇକି କହୁଛନ୍ତି, ଘରକୁ ଆସ ତମେ ଜଲ୍ଦି। ତ କହୁଛନ୍ତି, ଦେଖିଲ ତ ମୁଁ କହିଥିଲି ନା ସେ ଝିଅ ଉପରେ କେବେ ବିଶ୍ୱାସ କରିବା କଥା ନୁହେଁ, ହେଲେ ତମକୁ ମୋ କଥା ଶୁଣିଲ, ସେଇଆ ହିଁ କରିଥିବ ସେ ଅନାଥ ଝିଅ। ତ କାମିନୀ ଫୋନ୍ ଲଗେଇକି ଡାକିଛନ୍ତି କାହାକୁ। ତ ଏପଟେ କ'ଣ ହେଇଛି ନା, ଚିକି ଯାଇକି ସେ ବାର୍ ଭିତରେ ପଶିକି ସବୁ ରୁମ୍ରେ ଖୋଜୁଛନ୍ତି ରାମକୁ। ତ ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।